ସମ୍ପୂର୍ଣ୍ଣ ରୂପରେ ବୁଲା ଗାଈ ଗୋରୁ ମୁକ୍ତ କରାଯିବ, ସେଥିପାଇଁ ସରକାର ବଡ଼ ଯୋଜନା କରିଛନ୍ତି। ଆଦର୍ଶ ଗୋଶାଳା ପାଇଁ ଜମି ବି ଚିହ୍ନଟ ସରିଛି। ଗୋମାତାଙ୍କ ଗୋବର ମୂତ୍ରରୁ ବିଭିନ୍ନ ଉତ୍ପାଦକ ବାହାରିବ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେଉଁଦିନ ଆମ ସରକାର ବନିଲା, ସେଇଦିନଠାରୁ ଏ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ବିଭିନ୍ନ ମ୍ୟୁନିସିପାଲିଟିକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ଦିନ 6ଟି ମ୍ୟୁନିସିପାଲିଟିକୁ ମଧ୍ୟ ଗୋଶାଳା ଦେବାର ବ୍ୟବସ୍ଥା ଆମେ କରିଛୁ। ଭଲ ଗୋଶାଳା ସବୁ ଜାଗାରେ ବନିବ ଏବଂ ଭଲ DPR ତାକୁ ବନା ହେଉଛି। ପାଖାପାଖି କେଉଁଠି 5 କୋଟି, ମୋତେ ଜଳେଶ୍ୱରରେ ଆମେ ଗୋଟେ ଦେଇଛୁ 7 କୋଟିରୁ ଅଧିକ ଟଙ୍କାର ଗୋଶାଳା। ସବୁ ପ୍ରକାର ସୁବିଧା ଯେମିତି ରହିବ। ଗୋମାତାଙ୍କର ଯେମିତି ଆକ୍ସିଡେଣ୍ଟ ହେଉଛି, ଗୋମାତାଙ୍କର ଜୀବନ ଯାଉଛି, ସାଧାରଣ ଲୋକ ବି ଆକ୍ସିଡେଣ୍ଟ ହେଇକି ତାଙ୍କର ବି ଜୀବନକୁ ବିପଦରେ ପଡ଼ୁଛି, ସେଇଥିପାଇଁ ଆମେ କାଞ୍ଜିଆ ହୁଦା ଏବଂ ଗୋଶାଳା କରିବାର ବ୍ୟବସ୍ଥା ଆମ ବିଭାଗ ତରଫରୁ ଆମେ କରିଛୁ। ୟାକୁ ଆମେ ସବୁ ବଡ଼ ବଡ଼ ଜିଲ୍ଲାରେ ଦେବାର ବ୍ୟବସ୍ଥା କରିଛୁ। ମୁଁ ଝାରସୁଗୁଡ଼ା ଯାଇଥିଲି, ସେଠି ମଧ୍ୟ ଆମେ ଶିଳାନ୍ୟାସ କରିକି ଆସିଛି। ଖୁବ୍ ଜଲ୍ଦି ସେଠି ବି ଗୋଶାଳା ଆରମ୍ଭ ହେଇଛି। ବାରିପଦାରେ ମଧ୍ୟ ଗୋଶାଳା ଆରମ୍ଭ ହେଇଛି, ଜଳେଶ୍ୱରରେ ଆରମ୍ଭ ହେଇଛି। ଏମିତି ବହୁତ ଜିଲ୍ଲାରେ ଆମେ ଆରମ୍ଭ କରିଦେଇଛୁ ବଡ଼ ବଡ଼ ULBରେ। ଏବେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଜଲ୍ଦି ଆମେ ଶିଳାନ୍ୟାସ କରିବାକୁ ଯାଉଛୁ।